ପଦ୍ମପୁର ଗାଇସିଲାଟ ବ୍ଲକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଓଡିଶା ସରକାରଙ୍କ 19 ବର୍ଷ ଶାସନ ବ୍ୟବଧିରେ ରାଜ୍ୟ ବିକାଶ ତଥା ଉନ୍ନତି ପ୍ରତି କିଛି ଧ୍ୟାନ ଦିଆଯାଇନଥିବା ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ନିଜ ନାମରେ ରାଜ୍ୟରେ ପ୍ରଚାର କରି ଜନସାଧାରଣଙ୍କ ସହ ବିଶ୍ୱାସଘାତ ଅଭିଯୋଗରେ ବରିଷ୍ଠ ନେତା ସୁଭାଷ ଚୌହାନ, ଅଶୋକ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପଙ୍କ ଅଧ୍ୟକ୍ଷତାରେ ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏକ ରାଲି କରି ଗାଇସିଲାଟ ବ୍ଲକ ଅଫିସ ଘେରାଉ କରିଥିଲେ।
ଲୋକଙ୍କର ଆଖିରେ ଧୂଲି ଝିଟିକିରି କହିଲେ ଯେ ଗଙ୍ଗାଧର ଜଳ ପ୍ରକଳ୍ପ ହେବା, କିନ୍ତୁ ଦେଖୁଛୁ 8 ମାସ ଭିତରେ କୌଣସି ଗୋଟେ ଷ୍ଟେପ୍ ବି ଆଗକେ ନେଇ ଯାଇ ଏଭଳିଆ ରାଜ୍ୟବ୍ୟାପୀ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଶୋଷଣ କରିକିରି ଓଡ଼ିଶାର ଜନତାକୁ ଯେ ପ୍ରକାର କରୁଛନ୍ତି ସେମାନେ, ତାର ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ଓଡ଼ିଶାରେ ହେଉଛେ। ଏବଂ ଆଜି ଆମେ ଆମର ସବୁ ନେତୃବର୍ଗଙ୍କର ସାଙ୍ଗରେ ଗାଇସିଲେଟରେ ବ୍ଲକ ଘେରାଉର କାର୍ଯ୍ୟକ୍ରମ ଆମେ କରୁଛୁ।
ନବୀନ ପଟ୍ଟନାୟକର ସରକାରକେ ଓଡ଼ିଶାରୁ ହଟାବାର ଲାଗି ଯେନ୍ ଗାଁ ଗହଳିରୁ ନେଇକରି ବ୍ଲକରେ ଯେନ୍ ଦୁର୍ନୀତି କରୁଛେ, ଦୁର୍ନୀତିର ପର୍ଦ୍ଦାଫାଶ କରବାର ଲାଗି, ଦୁର୍ନୀତି ବନ୍ଦ କରବାର ଲାଗି ଆମେ ଆନ୍ଦୋଳନ ଡାକରା ଦେଇଛୁ ସାରା ଓଡ଼ିଶାରେ। ସେ ଭିତରେ ଗାଇସିଲେଟ ବ୍ଲକ ବି ଆଜ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଦୁର୍ନୀତି ଫେର କରନ୍ ବୋଇଲେ ସୁଭାଷ ବୋଷର ନୀତି ମାନବାରକେ ପଡ଼ବା। ଯେନ୍ତା ଭାରତ ସ୍ୱାଧୀନ ହେଲା ପରେ ସୁଭାଷ ବୋଷ ଯେନ୍ ନୀତି ଧାରଣ କରିଥିଲେ, ଭାରତୀୟ ଜନତା ପାର୍ଟି ସେ ନୀତି ଅବଲମ୍ବନ କରି ଇ ସରକାରକେ ଓଡ଼ିଶାରୁ ଖେଦବାର।